ଆଜି ବି ଆମର ଦେଖା ହେଲା।
ଆଜି ଦେଖା ହବ, ସେଥିପାଇଁ ଅନବ୍ଲକ୍ କରିଛନ୍ତି।
ବିଶ୍ୱାସ କରିବେନି, କାଲି ରାତିରେ ଝଗଡ଼ା ହେଇଥିଲା। କାଲି ରାତିରେ ଝଗଡ଼ା, ବ୍ଲକ୍ କରିଦେଇଥିଲି।
10 ମିନିଟ୍ ହେଇନଥିବ, ପୁଣି ଆଉ କାହା ନମ୍ବର ଆଣି କଲ୍ କରିବେ। ଯଦି ନମ୍ବର ବ୍ଲକ୍ କରିଦେବେ, ମୁଁ କାହା ହ୍ୱାଟ୍ସଆପ୍ରୁ ମେସେଜ୍ କରି କେମିତି କ'ଣ କରିକି ସେ କଲ୍ କରିଦେବେ। ତାପରେ ଯଦି ବା କେତେ ସମୟ ହେଇଯିବ, ତାପରେ ସେ ନିଜେ ହିଁ କଲ୍ କରିଦେବେ।
ଆପଣଙ୍କର ଲଭ୍ ଆଜି 5 ଇୟର୍ କମ୍ପ୍ଲିଟ୍ ହେଇଛି, ଦି ଜଣ ଯାକ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛି।
କିନ୍ତୁ ବହୁତ ସାରା ଝଗଡ଼ା ବି ମଝିରେ ମଝିରେ ହେଇଛି। କିନ୍ତୁ ସମସ୍ତେ ଭାବିବେନି ଯେ ଆମର ସମସ୍ତେ ଭାବିବେନି ଯେ 5 ବର୍ଷ ହେଲାଣି ମାନେ ଭଲରେ ଭଲରେ ଚାଲିଛି ବୋଲି।
ସବୁଦିନ ଝଗଡ଼ା ହେଇଯାଉଛି।
ବହୁତ ସାରା ଝଗଡ଼ା ଆସେ ଲଭ୍ରେ, ବହୁତ ସାରା ମାନେ ଏମିତି ଆସେ ସିଚୁଏସନ୍, ମୁଁ ସବୁବେଳେ ବ୍ଲକ୍ କରିଦିଏ। କିନ୍ତୁ ରେସୁ ସବୁବେଳେ ମୋତେ ଅନବ୍ଲକ୍ କରି ମାନେ ଆଉ ତା ଫୋନ୍ରେ ଫୋନ୍ କରନ୍ତି, କିନ୍ତୁ ଆମର ଯେମିତି ଆଉ ଥରେ ଚାଲିଯାଏ।
ଯେତେବେଳେ ଦିଲ୍ଲୀପ ଆପଣଙ୍କୁ ବ୍ଲକ୍ କରନ୍ତି, କେବେ ଇଚ୍ଛା ହେଇନି ବ୍ଲକ୍ କରିଦେଲେ ଆଉ ତାଙ୍କ ସହିତ କଣ୍ଟାକ୍ଟରେ ରହିବି?
ହଁ, ସେଇ ଟାଇମ୍ରେ ରାଗ ଲାଗିଯାଏ, ମୁଁ ଆଉ କଥା ହେବିନି। 10 ମିନିଟ୍ ହେଇନଥିବ, ପୁଣି ଆଉ କାହା ନମ୍ବର ଆଣି କଲ୍ କରିବେ। ଯଦି ନମ୍ବର ବ୍ଲକ୍ କରିଦେବେ, ମୁଁ କାହା ହ୍ୱାଟ୍ସଆପ୍ରୁ ମେସେଜ୍ କରି କେମିତି କ'ଣ କରିକି ସେ କଲ୍ କରିଦେବେ। ତାପରେ ଯଦି ବା କେତେ ସମୟ ହେଇଯିବ, ତାପରେ ସେ ନିଜେ ହିଁ କଲ୍ କରିଦେବେ। ବ୍ଲକ୍ କରିବେ, କିନ୍ତୁ ଏବେ ମଧ୍ୟ ମୁଁ block
ବେଶୀ ସମୟ ରହିହବ କି? 5 ବର୍ଷ ଲଭ୍ ପରା, ରହିହବ ନା କ'ଣ ଆଉ? ରହିହବ?
ଏବେ ବି ମୁଁ ବ୍ଲକ୍ ଅଛି, କିନ୍ତୁ ସେ ସବୁବେଳେ ମୋତେ ଲାଇନରେ ରଖିବେ।
ନାଇଁ। ଅନବ୍ଲକ୍ କରିଦେଇଛି ଆଜି। ଆଁ।
5 ଇୟର୍ସ ପାଇଁ ବୋଧେ।
କାଲି, ଆଜି ବି ଆମର ଦେଖା ହେଲା।
ଆଜି ଦେଖା ହବ, ସେଥିପାଇଁ unblock କରିଛନ୍ତି।
ବିଶ୍ୱାସ କରିବେନି, କାଲି ରାତିରେ ଝଗଡ଼ା ହେଇଥିଲା। କାଲି ରାତିରେ ଝଗଡ଼ା, ବ୍ଲକ୍ କରିଦେଇଥିଲି।
କ'ଣ କାରଣ, କ'ଣ ଟାଇମ୍ ଦଉନାହାନ୍ତି?
କାରଣ ହେଉଛି ମାନେ ଛାଡ଼, ସେଇଟା କହିପାରିବିନି। ମାନେ ରେସୁ କହିଲେ କି ଆଉ କ'ଣ ସେଇଟା?
ମୁଁ ଯିବିନି, ତମେ ଯାଅ ଏକା।
ମାନେ ସେ ଜିଦ୍ କଲେ ଯେ ମୁଁ ଯିବିନି, ତମେ ସବସ୍କ୍ରାଇବର ମିଟଅପ୍ ରଖିଛ, ମୁଁ ଯାଇ କାହିଁ ଡିଷ୍ଟର୍ବ କରିବି? ମୁଁ କହିଲି ଦେଖ, ସବସ୍କ୍ରାଇବର ସମସ୍ତେ ମୋର ନିଜର, ସେମାନଙ୍କ ଲାଗି ଆମେ, ଫ୍ୟୁଚର ବି ସେମାନଙ୍କ ଲାଗି ଆମେ। ତ ତମେ ଯଦି ଯିବନି, ଅଡ଼ିଏନ୍ସମାନଙ୍କ ମନ ଦୁଃଖ ହେଇଯିବ। ସେମାନଙ୍କୁ ମୁଁ କଥା ଦେଇଦେଇଛି ଆଉ ତମେ ଆସିବ ବୋଲି, ତମେ ନ ଯିବ, ସମସ୍ତେ ଭାଉଜ ଆସିବେ, ଭାଉଜ ଆସିବେ ୱେଟ୍ କରିଥିଲେ, ମନ ଖରାପ ହେଇଯିବ ସମସ୍ତଙ୍କର। ତ ସେଥିପାଇଁ ବାଧ୍ୟ କଲି, ସେଥିପାଇଁ ଟିକେ ଝଗଡ଼ା ହେଇଥିଲା। ଆସିବା ପାଇଁ ପୁରା ଟୋଟାଲ୍ ନାହିଁ କରିଥିଲେ। ସକାଳୁ ଡାଇରେକ୍ଟ ଫୋନ୍ କଲି, ଡାଇରେକ୍ଟ ରେଡ଼ି।
ଡାଇରେକ୍ଟ ଘରୁ ଯାଇକି ଧରି ପଳେଇ ଆସିଲେ।
ଆଉ କ'ଣ କରିବି? ଯଦି ନ ଆସିବେ, ଡାଇରେକ୍ଟ ଘରୁ ଯାଇ ଉଠେଇ ଆଣିବାକୁ ପଡ଼ିବ ନା।
ଘରୁ ଯାଇକି ଆଣିଦେଇଥିଲେ ମୋତେ ଆଜି।
ତ ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ ଆପଣଙ୍କର 5 ବର୍ଷ ନାହିଁ, ଏମିତି 50 ବର୍ଷର ବି ଆପଣ
ବାସ୍, ଆପଣମାନଙ୍କ ବ୍ଲେସିଂ ରହିଲେ ତ ଆମେ ଆଗକୁ ବଢ଼ିବୁ ଆଉ।
ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ ଦି ଜଣ ଯାକ?
ଦର୍ଶକମାନଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ଚାହାନ୍ତି, ପଇସା ଇନକମ୍ କରିବା ପାଇଁ ଚାହାନ୍ତି ଥ୍ରୁ ସୋସିଆଲ ମିଡ଼ିଆ, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ, ତ ଆରାମସେ ଭିଜିଟ୍ କରିପାରିବେ ମୋ ଚ୍ୟାନେଲକୁ, ୱାଇଏସ୍ ଦିଲ୍ଲୀପ ଚ୍ୟାନେଲକୁ। ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବି ହେଇପାରିବେ। ବଟ୍ ଆପଣଙ୍କର କନଫିଡେନ୍ସ ଥିବା ଦରକାର ଆଉ ଟ୍ୟାଲେଣ୍ଟ ବି ଥିବା ଦରକାର। ରେସୁ, କ'ଣ କହିବ? ରେସୁ ପୁରା ନର୍ଭସ୍ ଅଛନ୍ତି, ଯେହେତୁ ସେ କ୍ୟାମେରା କେବେ ଫେସ୍ କରିନାହାନ୍ତି। ବହୁତ ରେୟାର। ମାନେ ମୁଁ ତାଙ୍କୁ ଯେତେବେଳେ ବ୍ଲଗ୍ ସୁଟ୍ କରିବା ପାଇଁ ଦିଏ, ସେ କୁହନ୍ତି ନା ନାଇଁ, ବାହାରିଲା ପରେ କରିଛି ନା, ଏବେ କରିପାରିବିନି। ତ ସେଥିପାଇଁ ସେ ଟିକେ କ'ଣ କହିବେ?
Thank you. ଆମେ ଏଇ ନ୍ୟୁଜ୍ ଯୋଗୁରୁ ହିଁ ଆମେ ବହୁତ ମାନେ ଆମକୁ ଲୋକ ଚିହ୍ନିଛନ୍ତି, ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ଏମିତି ସବୁବେଳେ ସାଙ୍ଗ
ମାନେ ଆମେ ତ ଯେତିକି ଥିଲୁ ଥିଲୁ, ଆଉ ଆପଣମାନଙ୍କ ଲାଗି ଆଉ ଟିକେ ଆଗକୁ ବଢ଼ିଗଲୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Special thanks Soumya life.